ତ ସାଙ୍ଗମାନେ, ଆମର ଗୋଟା କଲରା ବି ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାନ୍ତୁ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ସାଙ୍ଗମାନେ, ସକାଳୁ ଆଜି ମୋର କିଛି ବି କାମ ହେଇନି, କାହିଁକିନା ଯେହେତୁ ରବିବାର ତ ଅଳନ୍ଧୁ ଟିକେ ହେଇଯାଇଥିଲା, ତାକୁ ଝାଡ଼ିନି, ଟିକେ ପରିବା ଫରିବା କାଟି ଦେଇଛି। ଆଜି ଟିକେ ଦହି ପଖାଳ କରିବି। ଦହି ପଖାଳ ସାଙ୍ଗରେ ଗୋଟା କଲରା ଭଜା। ଦେଖିବେ ଆପଣମାନେ ମୁଁ କେମିତି କରୁଛି। ଫାର୍ଷ୍ଟ ଟାଇମ୍ କରିବି, ମୁଁ କେବେ କରିନି। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଭାଇ ଭଉଣୀ ଦୁଇ ଜଣ ଯାକ ଭାଙ୍ଗିବାରେ ଲାଗିଛନ୍ତି କମ୍ବଳ। ମୁଁ ତାଙ୍କୁ କହିଥିଲି କି ବେଡ଼୍ଟା ଟିକେ ଝାଡ଼ି ଦିଅ, କମ୍ବଳ ଫମ୍ବଳ ଉଠେଇ ଦିଅ।
ମୁଁ ପଢୁଥିଲି।
ପଢ଼ୁଥିଲୁ। ଆଉ ରିଚୁ ଆମର ଟ୍ୟୁସନ୍ ଯାଇକି ପଳେଇ ଆସିଲାଣି। ଏପଟୁ ସାଙ୍ଗମାନେ ଖରା ପଡ଼ୁଛି। ରିଚୁ ଆମର ଯାଇକି ଟ୍ୟୁସନ୍ ପଳେଇ ଆସିଲାଣି ନା। ତ ଚାଲନ୍ତୁ, ମୁଁ କରିବି ଆଜି ଗୋଟା କଲରା। ଆଉ ରିଚୁର ତ ବହୁତ ପସନ୍ଦ।
ତାର ଚାଟି ଚାଟି ଖାଇଦବ ଆଜି।
ଆଉ ଟିକେ ଚୁନା ମାଛ ଆଜି ଆଣିଛି, ଆଜି ରବିବାର ତ।
କିନ୍ତୁ ଆମର ହବ କଣ?
ଚୁନା ମାଛ ତ ବନତା ହେ।
ଚାନ୍ଦି ମାଛ।
ଚାନ୍ଦି ମାଛ ତ କରିବି, ସେଟା ଥିଲା। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କଲରାକୁ କାଟି ଦେଇଛି। ଯେଉଁଗୁଡ଼ାକ ମାନେ ଏମିତି ଗୋଟା ହେଇପାରିଲା ତାକୁ କାଟିଲି, ୟା ମଝିରେ ପୁର ଦିଆହେବ। ଆଉ ଏତେ ଛୋଟ ଗୁଡ଼ା ନା, ତାକୁ ସବୁ ଫାଳ କରିଦେଇଛି। ୟା ଦେହରେ ମସଲା ଦେଇକି ଏବେ କରିଛି। ଏଇଟା ଧଳା ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଗୋଟେ ଶୁଖା ଲଙ୍କା ତାର ପେଷ୍ଟ କରିଛି। ଏଟାକୁ ଭଜା ହେଇକି ଦିଆହେବ। ଏ ପିଆଜ ବି ପଡ଼ିବ। ଆଉ ଏଠି ଆମର କଖାରୁ ଫୁଲ। ଆଉ ହଁ, ଏଇ ଯେଉଁ କଲରାର ମଞ୍ଜି ଗୁଡ଼ାକ ଭାବୁଛି ଫ୍ରାଏ କରିକି ତାକୁ ଦେଇଦେବି ସେଥିରେ। ଦେଖାଯାଉ କେମିତି ହେଉଛି। ଆଉ ଆମ ଭାତ ବି ରେଡ଼ି ହେଇସାରିଲାଣି ଏଠି। ଚାଲନ୍ତୁ, ମୁଁ ଗୋଟା କଲରା କଲାବେଳେ ଏପଟେ ମୋର ଚାଲିଛି ମୋବାଇଲ, କାହିଁକିନା ମୁଁ କାମ କଲାବେଳେ ଟିକେ ମୋର ଫିଲ୍ମ ଦେଖା ଚାଲେ। ତ ଚାଲନ୍ତୁ, ତ ଏଇଠି ମୁଁ ଦେଇଦେଲି ସୋରିଷ ତେଲ। ଏଥିରେ ମୁଁ ଏବେ ପକେଇଦେବି ପିଆଜ। ଏଇପଟେ ସାଙ୍ଗମାନେ, ମୁଁ କଲରାକୁ ଟିକେ ସିଝେଇ ଦେଇଛି, ଲୁଣ ଟିକେ ଦେଇଦେଇଛି। ତାକୁ ଟିକେ ସିଝେଇ ଦେବା, ଫୁଟିଲା ପରେ ଗାଳିଦେବା ପାଣିଟା। ଏଇଟା ଆମର ପିଆଜ ଫ୍ରାଏ ହେଉଛି। ତେବେ ମୁଁ କ'ଣ କରିବି, ଏଇ ଯେଉଁ କଲରା ମଞ୍ଜି ଗୁଡ଼ାକୁ ପକେଇଦେବି। ତାକୁ ତ ଫୋପାଡ଼ିବାନି ନା, ଯେମିତି ହେଲେ ଗୋଟେ ୟୁଜ୍ ହେବ। ତାକୁ ବି ଟିକେ ତେଲରେ ପୁରା ଭଲସେ ଭାଜିବି। ତ ଏଇଠି ମୁଁ କ'ଣ କରିବି ନା, ଯେଉଁ ସୋରିଷ ବାଟିକି ରଖିଥିଲି ତାକୁ ଦେଇଦେବି। ତ ସାଙ୍ଗମାନେ, ଏଇଟା ଆମର ସୋରିଷଟା ରେଡ଼ି ହେଇଗଲାଣି। ରେଡ଼ି ହେଇନି, ସେ ଟିକେ ହଳଦୀ ପକେଇବି ଏବେ। ମୁଁ ଟିକେ ହଳଦୀ ପକେଇଦେବି। ଆଉ ଟିକେ ଲଙ୍କା ଗୁଣ୍ଡଟା ଆଣିଲ ଝିଅ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି। ଲୁଣ ତ ମୁଁ କଲରା ଟିକେ ପକେଇଥିଲି, ଜଷ୍ଟ ଟିକେ ଏଥିରେ ଟିକେ ପକେଇଦେବି। ଆଉ ତ ଏବେ ଆମେ ଆକୁ ଟିକେ ଭଲସେ ପୁରା ଭାଜିଦେବା। ଦେଖନ୍ତୁ ମାନେ, ଆମ କଲରା ପୁରା ବଢ଼ିଆ ସେ ବି ସିଝି ଯାଇଛି। ଆମ ମସଲା ବି ରେଡ଼ି ହେଇ ଆସିଲାଣି। ଆମର ଏଠି କଲରାରେ ପେଷ୍ଟ ଦିଆହେବ। ତା ଭିତରେ ଯେଉଁ ଇଏଟା ଏଇଟା ରେଡ଼ି ହେଇଗଲା, ସୋରିଷ ପେଷ୍ଟଟା। ଆମର ଏବେ କଲରା ଭିତରେ ପୁର ଦିଆଗଲା। ଠୁସି ଠୁସି ଦେ। ସାଙ୍ଗମାନେ, ଆମର କଲରାରେ ପୁର ଦିଆ ହେଇକି ସେ ବସିଗଲା। ଆଉ ଏଇଠି ଆମର ଫାଳ ଗୁଡ଼ା ଅଛି। ଆଉ ତ ସାଙ୍ଗମାନେ, ଆମର ଗୋଟା କଲରା ବି ରେଡ଼ି, ଗୋଟେ ମାଛ ବି ଭଜା ହେଉଛି, ଆଉ ଆମର ଶାଗ ବି ଏଠି ରେଡ଼ି। ଚାଲନ୍ତୁ, ତ ଆମର ଏଠି ଗୋଟା କଲରା। ଆରେ, ମତେ କ'ଣ ବଡ଼ଟା ଦେଇଛୁ? ତୁ ନେଲୁନୁ?
ନାଇଁ।
ଆଉ ଆମର ଦହି ପଖାଳ, ଶାଗ ଭଜା।
ଟେଷ୍ଟି।
ସେଗୁଡ଼ା କ'ଣ ଗୁଣ୍ଡ ଗୁଡ଼ା ଦେଇଛୁ ମତେ?
ମୁଁ ଖାଇଦେବି ମା, ଟେଷ୍ଟି।
ରିଚା କଣ ଆହୁରି ଗୋଟେ ମାଗୁଥିଲା କଲରା।
ଆଉ ରିଚୁର ଦେଖନ୍ତୁ ଆମର କେଡ଼ିଟେ କଲରା।
ଖାଇବୁ କଲରା?
ଚାଲନ୍ତୁ ଆମେ ଖାଇନବୁ।
ମା, ମୁଁ ଲଙ୍କା ଖାଇବିନି।
ସମସ୍ତେ ଉଠିକି ପଳେଇଲେଣି, ମୁଁ ହିଁ ବଇଛି। ଦେଖନ୍ତୁ ସାଙ୍ଗମାନେ, ଆମ କଲରା ଅଧା ଖାଇସାରିଲିଣି।
ମୁଁ ଖାଇପାରିବିନି।
ଏ ଗୋଟେ ବଡ଼ କଲରା ଥିଲା, ସେଠି ଟିକେ ଶୋଇପଡ଼େ, ଝାଡ଼ି ହେଇ ପଡ଼େ, ତାପରେ ଉଠିବୁ। ଏଠି ରିଚୁ ଆମର ଖାଇକି ପଳେଇଲାଣି।
ମୁଁ ବି ଖାଇକି ଯିବି।
ତୁ ବି ଖାଇକି ଯିବୁ ହେରି? ଆଚ୍ଛା, ମୁଁ ହିଁ ବସିଛି ଆଉ।
ଲଲିକା। ମା, ଗୋଟେ ଖୁସି ଖବର।
କାଣା?
କିଛି ନାହିଁ।
ଶୁଣିଲୁ, ଆଡ଼େ ଆଇଲୁ, ଏଠି ଏଠି।
ମୁଁ ପାଣି ନେଇକି ଯିବି।
କୁଆଡ଼େ ଯିବୁ?
ଚିଣ୍ଟୁ ମାମା।
ଏଠିକି ଟିକେ ଆ।
କଣ?
କ'ଣ ଖୁସି ଖବର?
କିଛି ନୁହଁ।
କହିଲୁ।
ଥିଲି।
ଦେଖନ୍ତୁ ସାଙ୍ଗମାନେ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି କହୁଛି, ମା, ଗୋଟେ ଖୁସି ଖବର।
ଉଲ୍ଲୁ ବନାୟା।
ତୁ ଭଲ ଉଲ୍ଲୁ ବନଉଛୁ।
ପାଣି ବୋଟଲ ଅଛି?
ଯୋଉ ପାଣି ଦେଇକି ବେଗା ଆସିଲି, ତୋ ପାଇଁ କାମ ଅଛି ତୁମର। ମାନେ ଟାଇମ୍ ଆସିକିରି ସନ୍ଧ୍ୟା ହେଲାଣି। ତ ଆମର ଏଠି ଚାଲିଛି ଚିକେନ୍ ପକୋଡ଼ା, ମୁଁ ଦେଖାଉଛି। ଦେଖନ୍ତୁ, ଆମ କଡ଼େଇ ଉପରେ କେହି ଯିବେନି, କାହିଁକି ନା ଆଇଁଷ କଡ଼େଇ ମାଜି ହେଉନି।
ଯିବେନି।
କଡ଼େଇକୁ କେହି ଦେଖିବେନି। ଏଇଟା ଆମର ଚିକେନ୍ ପୁରା ଗୋଳା ଗୋଳି ହେଇକି ଥୁଆ ହେଇଛି। ଏବେ ଆମର ଚିକେନ୍ ପଡ଼ିବ। ତ ସାଙ୍ଗମାନେ, ଏବେ ଆମର ପକୋଡ଼ା ତେଲରେ ପଡ଼ିଗଲା।
ସାଇଡ୍ ହେଇଯା।
ତ ସାଙ୍ଗମାନେ, ଆମର ଦୁଇଟା ବାହାରି ସାରିଲାଣି ଆଉ ଏଠି ପଡ଼ୁଛି। ମୁଁ କହୁନି, ତା ମାମୁଁ କହୁଛି। ମାମୁଁ ଦେଇଛି ତତେ।
ଚାରିଟା ଖାଇଦେଇକି କହୁଛି ମିଛୁଟାରେ ମୋ ନାଁରେ କହୁଛି।
ମାମୁଁ ଚାରିଟା ଦେଇଛି ତତେ।
ସିଏ ଜାଣିଥିବ କୋଉ ରିଚା ଚାରିଟା ଖାଇଛି ବୋଲି।
ଆଉ ଏଇଠି ଆମର ଗୁଣ୍ଡାରାମ ବଇଛନ୍ତି। ଗୁଣ୍ଡାରାମ, ଆଜିଠୁ ତା ନାଁ ହେଲା ଗୁଣ୍ଡାରାମ।
ମିଛୁଆ ଭାଇନା।
ମିଛୁଆ ଭାଇନା। ତ ଦେଖନ୍ତୁ, ଆମ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଆମ ପକୋଡ଼ା ନିଜେ ନିଜର ତାରିଫ ନା। ବାବା ବାବା।
ପକୋଡ଼ାଟା ସୁନ୍ଦର ଦେଖାଯାଉଛି, ତାରିଫ କଣ?
ୱେଲ୍ ଡନ୍ ଲୁନି।
ହଁ, କାଲର ତ ନାହିଁ।
କ୍ରେଡିଟ୍ ତ ମୋର ନା।
ନାଇଟ୍ ନାହିଁ କାଲର, ଏଇ କାଲର ନାହିଁ ନାଇଟ୍ରେ, ଆଉ ନହେଲେ ଟେକିଥାନ୍ତୁ ସେଟାକୁ।
ଏଇଠି ଅଛି ଚୁନି। ୱେଲ୍ ଡନ୍। ଦେଖ ତ ସାଙ୍ଗମାନେ, ନିଜେ ନିଜର ତାରିଫ। ଦେଖନ୍ତୁ, ଏଇଟା ହେଉଛି ମୋ କାଲର। ସେ ମୋତେ କହିଲା କାଲର ନାହିଁ, ଏଇଟା ହେଉଛି ମୋ କାଲର। ତ ଚାଲନ୍ତୁ, ଆମେମାନେ ପକୋଡ଼ାର ମଜା ନେଉଛୁ, ପକୋଡ଼ା ସହିତ ଚା ବି ଟିକେ। ଆପଣମାନେ ବି ଆସନ୍ତୁ, କିଏ କିଏ ଖାଇବେ। ଆମ ଘରେ ଆଜି ପକୋଡ଼ା ଆଉ ଚା ହେଉଛି। ଖାସ କରିକି କାହାକୁ ଡକା ହବ କହିଲୁ? ଲିଲି, ଲିଲି ଆଣ୍ଟି। ସେ ସବୁବେଳେ କୁହନ୍ତି, ତମେ ମୋତେ ଡାକୁନ, ଆସ ହରି, ମୁଁ ଏବେ ଚା କରୁଛି। କିନ୍ତୁ ବ୍ଲଗ୍ ଦେଖିଲା ବେଳକୁ କାଲି ହେଇଯାଇଥିବ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଚୋରକୁ ଦେଖନ୍ତୁ।
ଅନ୍ ଥିଲାବେଳେ ଖାଉଛୁ ଲୁଚେଇ ଲୁଚେଇ।
ଏଇଟା ଗୋଟିଏ ଖାଇଛି।
ନା, ଏଇଟା
ଏ କୋଉଠି?
6 ନମ୍ବରଟା ଲୁଚେଇକି ଖାଉଛି।
ନା।
ଏଇଟା 6 ନମ୍ବର ପକୋଡ଼ାଟା ଦେଖ, ଏଇଟା 6 ନମ୍ବର ପକୋଡ଼ାଟା ଖାଉଛି ଲୁଚେଇକି।
ମୁଁ ପୁଣି ପୁରା ତାକୁ।
ହଁ, ପାଞ୍ଚଟା ସବୁ ଖାଇଦେଲା ପରେ
ତତେ 6 ନମ୍ବର ଖାଉଛୁ କୁହାହେଲା ବୋଲି ତାକୁ ନେଇକି ଟିକେ ଦେଇଦେଲୁ।
ହଁ।
କିଏ କହିଲା ମୁଁ ଗୋଟିଏ ଖାଇଛି ଏଇଟା?
ଏଇରେ ଆହୁରି ମିଛ, ତୁ ଗୋଟିଏ।
ତ ଏଠି ସାଙ୍ଗମାନେ ଆମେ ବସି ପଡ଼ିଲୁ ଚିକେନ ପକୋଡ଼ା ଆଉ ଚା ଧରିକିରି। ଓ ପାପୁଲୁକୁ ଦେଖନ୍ତୁ ଟିକେ, ଦେଖେ, ତୋତେ ସୁଆଦେ ସୁଆଦେ ଖାଇବାକୁ ଦଉଛି। ସୁଆଦିଆ ସୁଆଦିଆ ରେଜଲ୍ଟ ଦେବୁ ହେଲା। ହୁଁ, ପକୋଡ଼ାକୁ ଫୁଲ୍ ଏନ୍ଜୟ କରିକି ଏଇନୁ ପାପୁଲୁ ଖାଇବ। ସେ ଖାଇବନି ସମସ୍ତେ, ମୁଁ ବି ଖାଇବି, ରିଚୁ ବି ଖାଇବ, ପିଉ ବି ଖାଇବ। ତ ସାଙ୍ଗମାନେ, ଆଜିର ଦିନଟି ତ ଏଇଭଳି ଥିଲା। ଆମେ ଦେଖିଲେ ମାନେ ଚିକେନ ପକୋଡ଼ା ଆମର ଖାଇସାରିଲା ପରେ ଆସିକି ଏଠି ବସି ପଡ଼ିଛନ୍ତି ସବୁ ପଢ଼ିବା ପାଇଁକା। ଚାଲିଛି, କେତେବେଳେ ଯାଏଁ ପଢ଼ା ଚାଲିବ ମୁଁ ବି ଜାଣିନି। ଦେଖନ୍ତୁ ଏ ପିଲାଟିକି କେମିତି ହେଉଛି। ଆଚ୍ଛା ପାପୁଲୁ, ଆଜି ତୋତେ ଗୋଟା କଲରା ଭଜା କେମିତି ଲାଗିଲା?
ଟେଷ୍ଟି।
ସତରେ ଗୋଟା କଲରା ଭଜାଟା ବହୁତ ଟେଷ୍ଟି ହେଇଥିଲା।
କିଛି କଡ଼ୁଆ ଲାଗୁନଥିଲା।
ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ପିତା ବି ଲାଗୁନଥିଲା।
ନା, ପିତା ବି ନଥିଲା। ପିତା ଥିଲା ଜଷ୍ଟ ଟିକେ, ଏତେ ପିତା ଜଣା ପଡ଼ୁନଥିଲା, କିନ୍ତୁ କଲରାଟା ଏମିତି ଖାଇ ହବ, ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ବଢ଼ିଆ ଲାଗୁଥିଲା।
ତା ତା ଭିତରେ ମସଲା ଦେଲେ ବେଶୀ ପିତା ଲାଗୁନି।
ନାଇଁ, ମସଲାଟା ପିତା ଲାଗୁନି। ସେଟା ସୋରିଷଟା ନା, ଧଳା ସୋରିଷଟା ମୁଁ ଦେଇଥିଲି। ତ ଆପଣମାନେ ନିଶ୍ଚୟ ବନାନ୍ତୁ।
ଆଉ ଗୋଟେ ଜିନିଷ ସାଙ୍ଗମାନେ, ରିଚୁ କଲରା ଖାଏନି। ତୋତେ କେମିତି ଲାଗିଲା କଲରା?
ଆଜି ମାଗିକି ଖାଇଛି, ମାଗିକି ଖାଇଛି।
ଭଲ ହେଲା ଆଉ।
ମାଗିକି ଖାଇଛୁ ନା?
ହଁ, ଗୋଟିଏ ଅଛି।
ଯାହାହେଲେ ବି ମାଗିକି ଖାଇଛୁ ନା?
ପୁଣି ଗୋଟା ଗୋଟା।
କଲରା ସେ କେବେ ଖାଏନି, କିନ୍ତୁ ସେ ଖାଇଛି।
ପିହୁ ତ ସେ କେବେ ଖାଇନି, ଖାଇନି ବି।
ତ ଚାଲନ୍ତୁ, ଆଜିର ଦିନଟି ଆମର ଏଇଭଳି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।